Welcome ପିଲାମାନେ, welcome to BSc Tutorials. ତ ପିଲାମାନେ, ଆଜିଠୁ ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛେ, ଯେଉଁଟାକି ଇଂଲିଶ ହେବ। ଆଜି ମୁଁ ଆପଣଙ୍କ ପାଖରେ 20ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୁଇଜ୍ ବା କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବେଷ୍ଟ ହେବ। ଏଇଟା ସହିତ ମୁଁ କିଛିଟା ଏକ୍ସଟ୍ରା ଇନଫର୍ମେସନ୍ ବି ଆପଣମାନଙ୍କୁ ଦେଇକି ଚାଲିବି। ସେଥିପାଇଁ ଆପଣ ନିଜ କ୍ୱାଲିଟି ବା ସ୍କିଲ୍ସ ତାକୁ ଇମ୍ପ୍ରୁଭ୍ କରି ଚାଲିବେ। ତ ପିଲାମାନେ, ଡେରି ନକରି ଚାଲ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍, ଗୋଟେ ମିନିଟ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଲା, who is consider the father of Indian Constitution? Father of Indian Constitution କାହାକୁ ଆମେ କହିବା? ତ ହେଲା ତା ରାଇଟ୍ ଆନ୍ସର୍ ହେଲା ଡକ୍ଟର ବି ଆର୍ ଆମ୍ବେଦକର। ଗୋଟେ ମିନିଟ୍। ଡକ୍ଟର ବି ଆର୍ ଆମ୍ବେଦକର ବା ଡକ୍ଟର ଭୀମରାଓ ଆମ୍ବେଦକର, ଯେଉଁମାନେ କି ଆମ ଡ୍ରାଫ୍ଟିଂ କମିଟିର ହେଡ଼୍ ଥିଲେ। ଗୋଟେ ମିନିଟ୍, ପେନ୍ଟା ଚାଲୁନ ପିଲାମାନେ। ତ ଡକ୍ଟର ବି ଆର୍ ଆମ୍ବେଦକର, ଯିଏକି ଆମ ଡ୍ରାଫ୍ଟିଂ କମିଟିର ହେଡ଼୍ ଥିଲେ, ସେ ହେଲେ ଆମ ଡ୍ରାଫ୍ଟିଂ କମିଟିର ହେଡ଼୍ ଥିଲେ ସେମାନେ। ସେ ହେଉଛନ୍ତି ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଯେମିତି ଆମେ ମହାତ୍ମା ଗାନ୍ଧୀକୁ ଫାଦର ଅଫ୍ ନେସନ୍ କହୁ। ହଉ, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା, what was the Constitution of India, sorry, when was the Constitution of India adopted? ଆମ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଇଣ୍ଡିଆନ୍ ଯେଉଁ କନଷ୍ଟିଟ୍ୟୁସନ୍ ହେଲା, ସେଟା କେବେ ଆଡପ୍ଟ କରାଯାଇଥିଲା? ବୁଝିପାରିଲେ? ଏନାକ୍ଟ ଅଲଗା କଥା ଆଉ ଆଡପ୍ଟ ଅଲଗା କଥା। ଆମେ ଆଡପ୍ଟ କେବେ କରିଥିଲା ଆଉ ଏନାକ୍ଟ କେବେ ହେଇଥିଲା, ଦୁଇଟା ଅଲଗା ଡିଫରେଣ୍ଟ ଜିନିଷ। ଯେମିତିକି ତା ଠିକ୍ ଆନ୍ସର୍ ହେବ 26 ନଭେମ୍ବର 1949ରେ ତାକୁ ଆଡପ୍ଟ କରାଯାଇଥିଲା ଆଉ 26 ଜାନୁଆରୀ 1950ରେ ତାକୁ ଏନାକ୍ଟ କରିଥିଲା। ଏନାକ୍ଟ ମାନେ କ'ଣ? ଏନାକ୍ଟ ମାନେ ହେଉଛି ସେଦିନ ଆମେ ସେଇଦିନଠୁ ସେଇଟା ଲାଗୁ ହେଇଯାଇଥିଲା। ତାମାନେ ସେଇଦିନଠୁ ଆମେ ସେଇ ଜିନିଷର ଲାଗୁ କରିଦେଇଥିଲେ, ତାକୁ ଚାଲୁ କରିଦେଇଥିଲେ। ବୁଝିପାରିଲେ? ତ ନେକ୍ସଟ ଯିବା। How many fundamental rights are guaranteed by the Indian Constitution? ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ ଅଛି? ବୁଝିପାରିଲେ? କେତେଟା ଅଛି? ଟୋଟାଲ୍ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ ଛଅଟି। ବୁଝିପାରିଲେ? ତାପରେ next question, what is the minimum age required to become the President of India? ଆମ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେବାକୁ କେତେ ମିନିମମ୍ ଏଜ୍ ଆମକୁ ରିକ୍ୱାର ଅଛି? ଜଣେ ଯିଏ ବି ପ୍ରେସିଡେଣ୍ଟ ଇଣ୍ଡିଆ ବନିବାକୁ ଚାହୁଁଛି, ତାକୁ କେତେ ବର୍ଷ ଏଜ୍ ହେବା କଥା? ବୁଝିପାରିଲେ? 25 କି 30 କି 35 କି 40, କେତେ ହେବା କଥା? ତ କରେଣ୍ଟ ଆନ୍ସର୍ ହେଇଯାଉଛି ତାର 35। ବୁଝିପାରିଲେ? 35 ବର୍ଷରୁ ବେଶୀ ଯଦି ହେଲେ ସେ ଜଣେ ଆମ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଇପାରିବେ। ବୁଝିପାରିଲେ? ସେମିତି ଆମର ଗଭର୍ଣ୍ଣରଙ୍କର ବି ଏଜ୍ ସେମିତି, ଯେଉଁ ସବୁ ଷ୍ଟେଟ୍ରେ ଗୋଟେ ଗୋଟେ ଗଭର୍ଣ୍ଣର ଥାଆନ୍ତି, ତାଙ୍କର ଏଜ୍ ବି 35 ବର୍ଷରୁ ବେଶୀ ହେଲେ ସେ ଗଭର୍ଣ୍ଣର ଅଫ୍ ଗୋଟେ ଷ୍ଟେଟ୍ ହେଇପାରିବେ। Then how many members are there in the Rajya Sabha? ରାଜ୍ୟସଭାରେ କେତେଟା ମେମ୍ବର ଥାଆନ୍ତି? ରାଜ୍ୟସଭାରେ କେତେଟା ମେମ୍ବର ଥାଆନ୍ତି? ତ ଠିକ୍ ଆନ୍ସର୍ ହେଲା 250। ବୁଝିପାରିଲେ? ସେଇଥିରୁ ମ୍ୟାକ୍ସିମମ୍ 250ଟା ମେମ୍ବର ରାଜ୍ୟସଭାରେ ରହିପାରିବେ। ତା ଭିତରୁ 238 ଜଣ ମେମ୍ବର କ'ଣ ଅଛନ୍ତି? ୟୁନିୟନ୍ ଟେରିଟୋରି ଆଉ ଷ୍ଟେଟ୍ମାନଙ୍କ ଭିତରୁ ସେମାନେ ଇଲେକ୍ଟେଡ଼ ହେଇକି ଆସିବେ ଆଉ 12ଟା ମେମ୍ବର ନମିନେଟେଡ଼ ହେବେ। ନମିନେଟେଡ଼ ବାଏ କିଏ? President of India.
ଯେଉଁ 12ଟା ମେମ୍ବର ନମିନେଟେଡ଼ ହେବେ, ଏମାନେ ପ୍ରେସିଡେଣ୍ଟକୁ ଭୋଟ ଯେତେବେଳେ ଦେଲା ଟାଇମ୍ରେ, ପ୍ରେସିଡେଣ୍ଟଙ୍କର ଭୋଟ ଯେତେବେଳେ ହୁଏ, ଇଲେକ୍ସନ୍ ହୁଏ, ସେ ଟାଇମ୍ରେ ଏଇ 12 ଜଣ ମେମ୍ବର ତାଙ୍କୁ ଭୋଟ ଦେଇପାରିବେ ନାହିଁ। ଓନ୍ଲି ଇଲେକ୍ଟେଡ଼ ମେମ୍ବର ହିଁ ତାଙ୍କୁ ଭୋଟ ଦେଇପାରିବେ। ବୁଝିପାରିଲେ? ଦେନ୍ କ'ଣ କହିଛି? ପ୍ରେଜେଣ୍ଟଲି ଆମର କେତେ ଅଛନ୍ତି? ପ୍ରେଜେଣ୍ଟଲି ଅଛନ୍ତି 245, 245 ମେମ୍ବର ଅଛନ୍ତି ଆମ ରାଜ୍ୟସଭାର। ବୁଝିପାରିଲେ? ତାପରେ ଯେଉଁକି 245ରୁ, ଗୋଟେ ମିନିଟ୍, 245ରୁ 233ଟା ଇଲେକ୍ଟେଡ଼ ହୁଅନ୍ତି ଆଉ ସେଇ 12ଟା କ'ଣ, 12ଟା ସେଇ ପ୍ରେସିଡେଣ୍ଟ ତାଙ୍କୁ ନିଯୁକ୍ତ କରନ୍ତି। ବୁଝିପାରିଲେ? ଆଉ ରାଜ୍ୟସଭାର ଟର୍ମ କେତେ? ରାଜ୍ୟସଭାର ଟର୍ମ ହେଉଛି 6 ବର୍ଷ। ବୁଝିପାରିଲେ? ପ୍ରତି 2 ବର୍ଷରେ ଆମ କେତେ 2/3 ଯେଉଁ ଆମ ମେମ୍ବର ଥାଆନ୍ତି, ସରି, 1/3 ମେମ୍ବର କ'ଣ ହୁଅନ୍ତି? ଡିଜଲ୍ଭ ହେଇଯାଆନ୍ତି। ବୁଝିପାରିଲେ? ଦେନ୍ ଆଗକୁ ଯିବା। What is the tenure of a member of Lok Sabha? ଲୋକସଭାର ମେମ୍ବରର ଟେନ୍ୟୁର କେତେ? ଟେନ୍ୟୁର ମାନେ କେତେ ବର୍ଷ ସେମାନେ ସେଇଠି ରାଜ କରନ୍ତି? 4 ବର୍ଷ, 5 ବର୍ଷ, 6 ବର୍ଷ କି 7 ବର୍ଷ? ତ କରେକ୍ଟ ଆନ୍ସର୍ଟା ହେଇଗଲା 5 ବର୍ଷ। ବୁଝିପାରିଲେ? ବାକି ଯେତେ ବି ଜଣ ଅଛନ୍ତି, ସେମାନେ ସମସ୍ତେ 5 ବର୍ଷ ପାଇଁ ନିଯୁକ୍ତି ହୁଅନ୍ତି ତାଙ୍କର। ବାକି ଓନ୍ଲି ରାଜ୍ୟସଭାର 6 ବର୍ଷ ହୁଏ। ବୁଝିପାରିଲେ? ଦେନ୍ ଆଗକୁ ଯିବା। Who appoints the Chief Justice of India? Chief Justice of ଇଣ୍ଡିଆକୁ, ଯିଏ ଇଣ୍ଡିଆର ଚିଫ୍ ଜଷ୍ଟିସ୍ ଅଛନ୍ତି, ତାଙ୍କୁ ନିଯୁକ୍ତି କିଏ କରାଏ? ବୁଝିପାରିଲେ? ସେଟା ଫାର୍ଷ୍ଟ ଏ ଅପସନ୍ ଆସିଲା ପ୍ରାଇମ୍ ମିନିଷ୍ଟର, କି ବିରେ ପ୍ରେସିଡେଣ୍ଟ, କି ସିରେ ଚିଫ୍ ଜଷ୍ଟିସ୍, କି ପାର୍ଲିଆମେଣ୍ଟ। ତ କରେକ୍ଟ ଆନ୍ସର୍ଟା ହେଇଯିବ ପ୍ରେସିଡେଣ୍ଟ, ବି। ପ୍ରେସିଡେଣ୍ଟ ଆଉ କାହା କାହାକୁ ନିଯୁକ୍ତି କରାନ୍ତି? ସେଟା ହେଲେ ଗଭର୍ଣ୍ଣର। ବୁଝିପାରିଲେ? ଗଭର୍ଣ୍ଣରକୁ ବି ପ୍ରେସିଡେଣ୍ଟ ନିଯୁକ୍ତି କରାନ୍ତି। ଆଉ ପ୍ରେସିଡେଣ୍ଟ ଚାହିଁଲେ ତାଙ୍କୁ କ'ଣ ତାଙ୍କ ପଦବୀରେ ହଟେଇ ବି ପାରିବେ, ତାଙ୍କ ସେଇ ପାୱାର ଅଛି। ତାପରେ ଆଉ କାହାକୁ? UPSC chairman. UPSC ଆପଣ ଜାଣିଥିବେ, ଯେଉଁ Public Service Commission, Union Public Service Commission ଯିଏ UPSC, ତାକୁ ତାଙ୍କର ଯେଉଁ ହେଡ଼୍ ଅଛନ୍ତି, ତାଙ୍କୁ ବି ସେ ନିଯୁକ୍ତି କରାଇବେ। ତାପରେ ହେଲା CJI, Chief Justice of India, ଏବେ ଜଷ୍ଟ ଆମେ ଯେମିତି ପଢ଼ିଲେ ସେଇଟା। ତାଙ୍କୁ ଚିଫ୍ ଜଷ୍ଟିସ୍ ଅଫ୍ ଷ୍ଟେଟ୍ ବି କରାଇବେ। ଚିଫ୍ ଜଷ୍ଟିସ୍ ଷ୍ଟେଟ୍ ଯେଉଁ ଅଛି, ଷ୍ଟେଟ୍ ମାନଙ୍କର ଚିଫ୍ ଜଷ୍ଟିସ୍କୁ ବି ସେମାନେ ନିଯୁକ୍ତି କରାଇବେ। ବୁଝିପାରିଲେ? ତାପରେ next question, what is the maximum number of seat in Lok Sabha? ଲୋକସଭାରେ ଆମେ ସେତେବେଳେ ପଢ଼ିଥିଲା କ'ଣ, ରାଜ୍ୟସଭାରେ maximum number seat କେତେ ଅଛି? ରାଜ୍ୟସଭାରେ କେତେ ଅଛନ୍ତି? ରାଜ୍ୟସଭାରେ ଯେମିତି ଆମେ ସେତେବେଳେ ପଢ଼ିଲେ 250 ମେମ୍ବର ଅଛନ୍ତି, ସେମିତି ଲୋକସଭାରେ କେତେ ଜଣ ମେମ୍ବର ଅଛନ୍ତି? ଲୋକସଭାରେ ମ୍ୟାକ୍ସିମମ୍ ସିଟ୍ ନମ୍ବର କେତେ? ମ୍ୟାକ୍ସିମମ୍ ସିଟ୍ ନମ୍ବର ହେଉଛି ଲୋକସଭାରେ 552, 552ଟା ମେମ୍ବର ଅଛନ୍ତି। ବୁଝିପାରିଲେ? କରେଣ୍ଟଲି କିନ୍ତୁ ଏଟା ଅଛନ୍ତି 543, 543 ଜଣ ମେମ୍ବର କରେଣ୍ଟଲି ଅଛନ୍ତି। ଗୋଟେ ମିନିଟ୍ ପିଲାମାନେ। କରେଣ୍ଟଲି ଆଉ ଦୁଇଟା ଆଙ୍ଗ୍ଲୋ ଇଣ୍ଡିଆନ୍ ଯେଉଁଟାକି ଥିଲେ ଆଗ, ଏବେ ତାଙ୍କ ପୋଷ୍ଟକୁ ଆମେ ଖାରଜ କରାଯାଇଛି ବା ତାଙ୍କ ପୋଷ୍ଟକୁ କ୍ୟାନସେଲ୍ କରାଯାଇଛି। ବୁଝିପାରିଲେ? ତାପରେ next question, ninth, 9 number question କ'ଣ କହିଲା? Which amendment is known as the mini constitution? କେଉଁ କେଉଁ ଆମେଣ୍ଡମେଣ୍ଟକୁ ମିନି କନଷ୍ଟିଟ୍ୟୁସନ୍ ବି କହିଥାଉ? 42nd amendment, ଗୋଟେ ମିନିଟ୍, 42nd amendment କି 44th amendment କି 73rd amendment କି 86th amendment? ତ କରେକ୍ଟ ଆନ୍ସର୍ଟା ହେଇଯିବ 42nd Amendment of 1976.
1976ର ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା, ସେଇଥିରେ ଆମେ କ'ଣ ତାକୁ ଆମେ କ'ଣ କହୁ? ମିନି କନଷ୍ଟିଟ୍ୟୁସନ୍ ବୋଲି କହିଥାଉ। ବୁଝିପାରିଲେ? କାହିଁକି ଆମେ ତାକୁ ମିନି କନଷ୍ଟିଟ୍ୟୁସନ୍ କହିଥାଉ? କାହିଁକି ନା ସେଇଥିରେ ବହୁତ ସାରା ମେଜର ଚେଞ୍ଜେସ୍ ମାନେ ଆମେ ଦେଖିବାକୁ ପାଇଥିଲୁ। ବହୁତ ସାରା ମେଜର ଚେଞ୍ଜେସ୍ ମାନେ କରାଯାଇଥିଲା। ବୁଝିପାରିଲେ? ଯେମିତିକି ସେଥିରେ ସୋସିଆଲିଷ୍ଟ, ସେକୁଲାର, ଇଣ୍ଟିଗ୍ରିଟି, ଆମ ଏଇ ତିନିଟା ୱାର୍ଡ଼, ସୋସିଆଲିଷ୍ଟ, ସେକୁଲାର ଆଉ ଇଣ୍ଟିଗ୍ରିଟି, ତାକୁ ପ୍ରିଏମ୍ବୁଲରେ ରଖାଯାଇଥିଲା। ବୁଝିପାରିଲେ? ଆଉ କ'ଣ କରାଯାଇଥିଲା? ଯେଉଁ ଆମର ପାର୍ଟ ସେକେଣ୍ଡ, ଏଇ ସରି, ପାର୍ଟ 4A ଅଛି, ତାକୁ ଫଣ୍ଡାମେଣ୍ଟାଲ ରାଇଟ୍, ଫଣ୍ଡାମେଣ୍ଟାଲ ଡ୍ୟୁଟି ତାକୁ ଆଡ଼୍ କରାଯାଇଥିଲା। ଫଣ୍ଡାମେଣ୍ଟାଲ ଡ୍ୟୁଟି, ଗୋଟେ ମିନିଟ୍, ଫଣ୍ଡାମେଣ୍ଟାଲ ଡ୍ୟୁଟି ତାକୁ ଆଡ଼୍ କରାଯାଇଥିଲା। ବୁଝିପାରିଲେ? ଏଇଟା କାହା ଦ୍ୱାରା ହେଇଥିଲା? ଏଇଟା ହେଇଥିଲା ସେଇ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର ଥିଲେ କିଏ? ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ସେ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର ଥିଲେ। ବୁଝିପାରିଲେ? ସେମାନେ କ'ଣ ଲଗେଇଥିଲେ? ସେମାନେ ନ୍ୟାସନାଲ୍ ଏମର୍ଜେନ୍ସି ଲଗେଇଥିଲେ। ନ୍ୟାସନାଲ୍ ଏମର୍ଜେନ୍ସି 1976 ଲଗେଇଥିଲେ ନ୍ୟାସନାଲ୍ ଏମର୍ଜେନ୍ସି। ବୁଝିପାରିଲେ? ସେଇଥିପାଇଁ ସେମାନେ ତାପରେ ଏଇସବୁ ଜିନିଷ ମାନେ ଆଡ଼୍ କରିଥିଲେ ଏତେ ସବୁ। ସେଥିପାଇଁ ତାକୁ କହନ୍ତି କ'ଣ? ମିନି କନଷ୍ଟିଟ୍ୟୁସନ୍ ବୋଲି ଆମେ କହିଥାଉ ତାକୁ। ଦେନ୍ କ'ଣ 44th amendment? କ'ଣ 44th amendment 1978। ବୁଝିପାରିଲେ? 2 ବର୍ଷ ପରେ ପୁଣି ଯେତେବେଳେ ସରକାର ଚେଞ୍ଜ ହେଲେ, କାହିଁକି ନା ନ୍ୟାସନାଲ୍ ଏମର୍ଜେନ୍ସି ଟାଇମ୍ରେ ବହୁତ କିଛି ଜିନିଷ ସେମାନେ ଇଲିଗାଲ୍ ଟାଇପ୍ର ବହୁତ କିଛି ଜିନିଷ ସେମାନେ କରିଥିଲେ, ଯେଉଁଟାକି ନ୍ୟାସନାଲ୍ ଏମର୍ଜେନ୍ସିର ଆମେ ଗୋଟେ ଅପବ୍ୟବହାର ଯଦି ଆମେ ମାନିପାରିବା ନ୍ୟାସନାଲ୍ ଏମର୍ଜେନ୍ସିକୁ, ତେଣୁ ବହୁତ ଜିନିଷ ତାକୁ ଚେଞ୍ଜ କରିପାରିଥିଲେ। ସେଥିପାଇଁ ସେଇ ଜିନିଷକୁ ରେଗୁଲେଟ୍ କରିବା ପାଇଁ ବା ଠିକ୍ କରିବା ପାଇଁ ପୁଣି ଆମେଣ୍ଡମେଣ୍ଟ କରାଗଲା 1978ରେ। ବୁଝିପାରିଲେ? ଯେଉଁଟାକି ଆମେ 44th amendment କହିଥାଉ। ସେଇଥିରେ ଆମେ ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସିର ଯେଉଁ ମିସୟୁଜ୍ ମାନେ ଅଛି, ସେଇ ଜିନିଷକୁ ଆମେ ଚେଞ୍ଜ କରିଥିଲେ। ସେଇ ଟାଇମ୍ରେ ଜନତା ପାର୍ଟି ଲିଡ଼ରରେ ଥିଲେ, ଜନତା ପାର୍ଟି। ବୁଝିପାରିଲେ? ଆଉ ସେଇ ଟାଇମ୍ରେ ରାଇଟ୍ ଟୁ ପ୍ରପର୍ଟି, ଯେଉଁଟାକି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ତାକୁ ଚେଞ୍ଜ କରାଯାଇଥିଲା। କ'ଣ ତାକୁ ଚେଞ୍ଜ କରିକି ଲିଗାଲ ରାଇଟ୍ କରାଯାଇଥିଲା, ଲିଗାଲ ରାଇଟ୍ କରାଯାଇଥିଲା। ବୁଝିପାରିଲେ? ଆଉ ଲିଗାଲ ରାଇଟ୍ କରିକି ତାକୁ ଆର୍ଟିକଲ 300Aରେ ତାକୁ ରଖାଯାଇଥିଲା। ବୁଝିପାରିଲେ? ଏବେ ଆପଣଙ୍କ ମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଅଛି ଯେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟା କରାଯାଇଥିଲା, ସରି, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟା ଥିଲା ଆମ ରାଇଟ୍ ଟୁ ପ୍ରପର୍ଟି, ବୁଝିପାରିଲେ, right to property fundamental right ଥିଲା, ସେଇଟା କେତେ ନମ୍ବର ଆର୍ଟିକଲରେ ଥିଲା? ସେଇ ଜିନିଷଟା ଆର୍ଟିକଲ ନମ୍ବର ଆପଣ କମେଣ୍ଟ ସେକ୍ସନରେ ଲେଖିବେ। ବୁଝିପାରିଲେ? ଆଉ ଯଦି ଭଲ ଲାଗୁଛି ସେସନ୍ଟା, ଲାଇକ୍ କରିଦେବେ। Then next question, who is the constitutional head of India? Constitutional head କିଏ ଆମ ଇଣ୍ଡିଆର? ଫାର୍ଷ୍ଟ ହେଲା ପ୍ରାଇମ୍ ମିନିଷ୍ଟର କି ପ୍ରେସିଡେଣ୍ଟ କି ଚିଫ୍ ଜଷ୍ଟିସ୍ କି ସ୍ପିକର ଅଫ୍ ଇଣ୍ଡିଆ? ତ କରେକ୍ଟ ଆନ୍ସର୍ ହେଇଯିବ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଲେ କ'ଣ ଆମ କନଷ୍ଟିଟ୍ୟୁସନାଲ ହେଡ଼୍ ହେଲେ ଇଣ୍ଡିଆର, କିନ୍ତୁ ଆକ୍ଚୁଆଲ୍ ହେଡ଼୍ ହେଲେ କିଏ? ପ୍ରାଇମ୍ ମିନିଷ୍ଟର। ବୁଝିପାରିଲେ? ଏଇଟା ହେଇଗଲେ ଆକ୍ଚୁଆଲ୍ ହେଡ଼୍, ଆକ୍ଚୁଆଲ୍ ହେଡ଼୍। ବୁଝିଲେ? ବୁଝିପାରିଲେ? କିନ୍ତୁ କନଷ୍ଟିଟ୍ୟୁସନାଲ ହେଡ଼୍ ହେଲେ କ'ଣ? President. Then next question, how many schedules are there in the Indian Constitution? Indian କନଷ୍ଟିଟ୍ୟୁସନରେ କେତେଟା ସିଡ୍ୟୁଲ୍ ଅଛି? କେତେଟା ଅଛି? 10ଟା ଅଛି କି 12ଟା ଅଛି କି 15ଟା ଅଛି କି 18ଟା ଅଛି? ତ କରେକ୍ଟ ଆନ୍ସର୍ ହେଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଟୋଟାଲ୍ 12ଟା ସିଡ୍ୟୁଲ୍ ଅଛି। ବୁଝିପାରିଲେ? ଆଗରୁ ଏଇଟା ଆଠଟା ସିଡ୍ୟୁଲ୍ ଥିଲା, ତାକୁ ତାପରେ ଚେଞ୍ଜ କରେଇକି 8ରୁ 12ଟା କରାଗଲା। ବୁଝିପାରିଲେ? Then what does the Article 370 pertain to? ମତଲବ ଆର୍ଟିକଲ୍ 370ଟା କେଉଁଥିପାଇଁ କରାଯାଇଛି?
ରାଇଟ୍ ଟୁ ଇକ୍ୱାଲିଟି କି special status to Jammu and Kashmir କି DP directive principle ବା ଆମେ ତାକୁ DPSP କହୁ କି ଏମର୍ଜେନ୍ସି ପାୱାର? ତ ରାଇଟ୍ ଆନ୍ସର୍ ହେଲା ତାର special status to Jammu and Kashmir. Article 370 ଜାଗା, ଆର୍ଟିକଲ୍ 370ରେ ଆମ ସ୍ପେଶିଆଲ ଷ୍ଟାଟସ୍ ଦିଆହେଇଯାଇଥିଲା ଜାମ୍ମୁ ଆଣ୍ଡ କାଶ୍ମୀରକୁ। ସେଇ ସ୍ପେଶିଆଲ ଷ୍ଟାଟସ୍ରେ କ'ଣ କ'ଣ ସେମାନେ ପାଉଥିଲେ? ସ୍ପେଶିଆଲ ଷ୍ଟାଟସ୍ ବୋଲେ କ'ଣ? ସେଥିରେ ସ୍ପେଶିଆଲ ପ୍ରୋଭିଜନ୍ ତାଙ୍କୁ ଦିଆଯାଇଥିଲା, ଯେଉଁଥିରେ ଆମ ଇଣ୍ଡିଆରେ ଭଲେ ସିଙ୍ଗଲ୍ ସିଟିଜନସିପ୍ ଚାଲୁଛି, କିନ୍ତୁ ସେ ଓନ୍ଲି ଜାମ୍ମୁ ଆଣ୍ଡ କାଶ୍ମୀରରେ ଡୁଆଲ୍ ସିଟିଜନସିପ୍ ଚାଲୁଥିଲା। ବୁଝିପାରିଲେ? ଡୁଆଲ୍ ସିଟିଜନସିପ୍ ହେଉଥିଲା। ତାପରେ ତାଙ୍କୁ ତାଙ୍କର ସେପାରେଟ୍ ଫ୍ଲାଗ୍ ଥିଲା। ଫ୍ଲାଗ୍ ରଖିପାରିବେ, ନ୍ୟାସନାଲ୍ ଫ୍ଲାଗ୍କୁ ଛାଡ଼ିକି ସେମାନେ ଅଲଗା ଫ୍ଲାଗ୍ ରଖିପାରିବେ। ତାପରେ କ'ଣ? ତାଙ୍କ ଫାଇନାନ୍ସିଆଲ୍ ଏମର୍ଜେନ୍ସି ତାଙ୍କର ସେ ଷ୍ଟେଟ୍ରେ ଲାଗିବନି। ବୁଝିପାରିଲେ? ତାପରେ କ'ଣ ଅଛି? ଯଦି କିଏ ଲ୍ୟାଣ୍ଡ କିଣିବାକୁ ଚାହୁଁଛନ୍ତି ସେ ଜାମ୍ମୁ ଆଣ୍ଡ କାଶ୍ମୀରରେ, ଅଲଗା ଅଦର ଷ୍ଟେଟ୍ର ଲୋକ, ସେମାନେ କିଣିପାରିବେନି। ସେଇଟା ଥିଲା। ତାପରେ କ'ଣ ଥିଲା? ତାଙ୍କର ଲେଜିସ୍ଲେଟିଭ୍ ଆସେମ୍ବଲି 6 ବର୍ଷର ଥିଲା। ବୁଝିପାରିଲେ? ଏଇ ଜିନିଷ ମାନେ ଥିଲା, ସ୍ପେଶିଆଲ ପ୍ରୋଭିଜନ୍ ଥିଲା କିଛି ଆର୍ଟିକଲ୍ 370ରେ, ଯେଉଁଟାକି ଜାମ୍ମୁ କାଶ୍ମୀରରେ ଲଗାଯାଇଥିଲା। ବୁଝିପାରିଲେ? ତାପରେ ଆମ ଏବେ ଯେଉଁ ନରେନ୍ଦ୍ର ମୋଦି ଅଛନ୍ତି, ଆକ୍ଚୁଆଲ୍ ଗଭର୍ଣ୍ଣମେଣ୍ଟ, ସେମାନେ ଆସିକି ତାପରେ ତାକୁ ଆର୍ଟିକଲ୍ 370କୁ ହଟେଇ ଦେଇଥିଲେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first president of India? ଏଇ କ୍ୱେଶ୍ଚନ୍ର ଆନ୍ସର୍ ତ ଆପଣ ଆରାମସେ କହିପାରିବେ। ସେଟା କ'ଣ? ସେ ହେଲେ ରାଜେନ୍ଦ୍ର ପ୍ରସାଦ। ତାପରେ ସର୍ବପଲ୍ଲୀ ରାଧାକୃଷ୍ଣ କ'ଣ? ସେମାନେ ଥିଲେ କ'ଣ? First vice president, first vice president. ବୁଝିପାରିଲେ? ତାପରେ ଏଥିରେ ଯଦି ମୁଁ କିଛିଟା ଆର୍ଟିକଲ୍ କଥା ଆପଣମାନଙ୍କୁ କହିଦେବି, ଗୋଟେ ମିନିଟ୍ ପରେ ଟିକେ କହିଦେବି। ହଁ, ତାପରେ କ'ଣ ଅଛି? Question number 14, what is the tenure of governor of state? ଗୋଟେ ଗଭର୍ଣ୍ଣର ଅଫ୍ ଷ୍ଟେଟ୍ର ଟେନ୍ୟୁର କେତେ? ବୁଝିପାରିଲେ? ଟେନ୍ୟୁର କେତେ ହେଲା? 3 ବର୍ଷ କି 4 ବର୍ଷ କି 5 ବର୍ଷ କି 6 ବର୍ଷ? ତାଙ୍କ ଟେନ୍ୟୁର ହେଇଗଲା 5 ବର୍ଷ। ବୁଝିପାରିଲେ? ମୁଁ କହିଥିଲି ଓନ୍ଲି ରାଜ୍ୟସଭାର ଖାଲି 6 ବର୍ଷ ଅଛି। ବୁଝିପାରିଲେ? କିନ୍ତୁ ବାକି ସମସ୍ତଙ୍କର 5 ବର୍ଷ ରହେ। ଏମିତି ମନେ ରଖିପାରିବେ। ତାପରେ next question, which body is known as the guardian of the constitution? କନଷ୍ଟିଟ୍ୟୁସନର guardian ଆମେ କାହାକୁ କହିପାରୁ? ସୁପ୍ରିମକୋର୍ଟ କି ଲୋକସଭା କି ପ୍ରେସିଡେଣ୍ଟ କି ଇଲେକ୍ସନ୍ କମିଶନର? ତ କରେକ୍ଟ ଆନ୍ସର୍ ହେଇଯିବ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟକୁ ଆମେ ଗାର୍ଡ଼ିଆନ୍ ଅଫ୍ the constitution କହିପାରିବା। କାହିଁକି କହିପାରିବା? କାହିଁକି ନା ସେମାନେ କନଷ୍ଟିଟ୍ୟୁସନର କିଛି ବି ଭୁଲ ହେଲା ବା ଆମେ ଯଦି କିଛି ବି ସେମାନେ କିଛି ଖରାପ ଆର୍ଟିକଲ୍ ବନେଇଲେ କି ଆମ କିଛି ବି ନନ୍ କନଷ୍ଟିଟ୍ୟୁସନାଲ୍ କାମ କଲେ, ସୁପ୍ରିମକୋର୍ଟ ପାଖରେ ପାୱାର ଅଛି କି ସେ ତାଙ୍କୁ ରୋକ ଲଗେଇ ପାରିବ। ବା ଯଦି ଗୋଟେ ବିଲ୍ ଆସିଛି, ସେଇଟା ପାସ୍ ହେଇସାରିଲାଣି, କିନ୍ତୁ ସେଇଟା ଆମ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଯଦି ଭାୟୋଲେଟ୍ କରୁଛି, ସେଇଟା କ'ଣ ହେବ? ସୁପ୍ରିମକୋର୍ଟ ତାକୁ ନଲ୍ ଆଣ୍ଡ ଭଏଡ଼ ଡିକ୍ଲେୟାର କରିଦେବ। ବୁଝିପାରିଲେ? ନଲ୍ ଆଣ୍ଡ ଭଏଡ଼ ଡିକ୍ଲେୟାର କରିପାରିବ। ସେଥିପାଇଁ ତାକୁ କହନ୍ତି ଗାର୍ଡ଼ିଆନ୍ ଅଫ୍ the constitution ବୋଲିକି। Then how many parts are there in the Indian constitution? Indian କନଷ୍ଟିଟ୍ୟୁସନରେ କେତେଟା ପାର୍ଟ ଅଛି? 12ଟା ଅଛି କି 20ଟା ଅଛି କି 22ଟା ଅଛି କି 25ଟା ଅଛି? ତ ତାର କରେକ୍ଟ ଆନ୍ସର୍ ହେଇଛି, ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଟୋଟାଲ୍ 25ଟା ପାର୍ଟ ଅଛି। ବୁଝିପାରିଲେ? 12th number ପାର୍ଟରେ କ'ଣ ଅଛି? ଫାଇନାନ୍ସ ଅର୍ ପ୍ରପର୍ଟି ବିଷୟରେ ଲେଖା ହେଇଛି। ତାପରେ 20 ନମ୍ବର ପାର୍ଟରେ କ'ଣ ଲେଖା ହେଇଛି? 20ରେ ଲେଖା ହେଇଛି ଆମେଣ୍ଡମେଣ୍ଟ। ବୁଝିପାରିଲେ? Then What is the main function of the Election Commission of India? ଏଇ କ୍ୱେଶ୍ଚନ୍ ତ ଆପଣ ଆରାମସେ କହିପାରିବେ। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର କାମ କ'ଣ? Conduct election, pass law, maintain law of order କି ଇମ୍ପ୍ଲିମେଣ୍ଟ ପଲିସିସ୍? ଆମ ଆରାମସେ ଏଇ କ୍ୱେଶ୍ଚନ୍ର ଆନ୍ସର୍ କହିପାରିବେ। ସେଟା ହେଲା କ'ଣ? ଏଟା କଣ୍ଡକ୍ଟ କ'ଣ? ଇଲେକ୍ସନ୍। ବୁଝିପାରିଲେ? ଇଲେକ୍ସନ୍ କରିବାଟା ହିଁ ଆମ କାମ ହେଉଛି ଇଲେକ୍ସନ୍ କମିଶନର। ବୁଝିପାରିଲେ? Then who appoints the Chief Minister of a state? Chief Minister of a state, ଗୋଟେ ଷ୍ଟେଟ୍ର ଚିଫ୍ ମିନିଷ୍ଟରକୁ କିଏ ଆପଏଣ୍ଟ କରିବେ? ବୁଝିପାରିଲେ? ସେଟା ହେଲେ କିଏ? ଗଭର୍ଣ୍ଣର କି ପ୍ରେସିଡେଣ୍ଟ କି ଚିଫ୍ ଜଷ୍ଟିସ୍ କି ପ୍ରାଇମ୍ ମିନିଷ୍ଟର? ତ କରେକ୍ଟ ଆନ୍ସର୍ ହେଲା ଗଭର୍ଣ୍ଣର। ସେମାନେ ଓଥ୍ ମଧ୍ୟ କରାଇବେ। ବୁଝିପାରିଲେ? Then what is the term of office for a Supreme Court of judge? ସୁପ୍ରିମକୋର୍ଟର ଜଜ୍ର କେତେ, ମତଲବ କେତେ ଟର୍ମ ଅଛି, କେତେ ବର୍ଷ ବୟସର ଟର୍ମ ଅଛି? ବୁଝିପାରିଲେ? 5 ବର୍ଷ କି 60 ବର୍ଷ ଯାଏଁ କି 65 ବର୍ଷ କି ଲାଇଫ୍ ଟାଇମ୍? ତ କରେକ୍ଟ ଆନ୍ସର୍ ହେଉଛି 65 ବର୍ଷ। 65 ବର୍ଷ ଯାଏଁ ସୁପ୍ରିମକୋର୍ଟର ଜଜ୍ର ଟେନ୍ୟୁର୍ ରହିଥାଏ। ବୁଝିପାରିଲେ? ଦେନ୍ ଲାଷ୍ଟ କ୍ୱେଶ୍ଚନ୍, ଏଇଟା ହେବ ଆମ ଲାଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ? Right to life is protected under which article of the Constitution of India? Right to ଲାଇଫ୍ଟା ଆମ ଆର୍ଟିକଲ୍ ନମ୍ବର କେତେରେ ଅଛି? ଆର୍ଟିକଲ୍ 21 କି ଆର୍ଟିକଲ୍ 21A କି ଆର୍ଟିକଲ୍ 16 କି ଆର୍ଟିକଲ୍ 20? ତ କରେକ୍ଟ ଆନ୍ସର୍ ହେଇଯିବ ଆର୍ଟିକଲ୍ 21। ଆର୍ଟିକଲ୍ 21। ବୁଝିପାରିଲେ? ଆର୍ଟିକଲ୍ 21ରେ ଲେଖା ହେଇଛି ରାଇଟ୍ ଟୁ ଲାଇଫ୍। ଆର୍ଟିକଲ୍ 21Aରେ କ'ଣ ଲେଖା ହେଇଛି? 21Aରେ 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ କ'ଣ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ମିଳିବ। କ'ଣ? କାହାକୁ? ଛୋଟିଆ ଛୁଆମାନଙ୍କୁ। ବୁଝିପାରିଲେ? ଏଇଟା ଲେଖାଯାଇଛି। ତାପରେ ଆର୍ଟିକଲ୍ 16ରେ କ'ଣ ଲେଖା ହେଇଛି? ଆର୍ଟିକଲ୍ 16 ଲେଖା ହେଇଛି ଇକ୍ୱାଲ୍ ଅପରଚ୍ୟୁନିଟି ମିଳିବ ସମସ୍ତଙ୍କୁ। ବୁଝିପାରିଲେ? Equal opportunity for କ'ଣ? ସେଟା ରିଲିଜିୟସ୍ ବେସ୍ରେ ହଉ ବୋଲେ ଡିସ୍କ୍ରିମିନେସନ୍ ନ କରିକି caste, sex, descendant, race, religion ସମସ୍ତଙ୍କୁ ବାଦ ଦେଇକି କ'ଣ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିବ, ଆର୍ଟିକଲ୍ 16ରେ ଲେଖା ହେଇଛି। ବୁଝିପାରିଲେ? ଆର୍ଟିକଲ୍ 20ରେ କ'ଣ ଲେଖା ହେଇଛି? ଆର୍ଟିକଲ୍ 20ରେ ଲେଖା ହେଇଛି protection of conviction of offence। ମାନେ କ'ଣ? ମାନେ ଯଦି ଆପଣ କିଛି ଅଫେନ୍ସ କରୁଛନ୍ତି, ସେଥିରେ ଆପଣ ପ୍ରୋଟେକ୍ଟ କରିପାରିବେ ବା ନିଜ ନିଜ ମତ ଦେଇପାରିବେ। ବୁଝିପାରିଲେ? ବା ନିଜେ ଓକିଲ ହାୟର କରିକି ତାଙ୍କୁ କହିପାରିବେ କି ଏଇ ଜିନିଷଟା ମୋ ଦ୍ୱାରା, ମତଲବ ଏମିତି କେସ୍ ଲଢ଼ିପାରିବେ। ତାକୁ କହନ୍ତି ଆର୍ଟିକଲ୍ 20। ବୁଝିପାରିଲେ? ତ ପିଲାମାନେ, ଏତିକିରେ ଆମ ଛୋଟିଆ MCQ ମାନେ ସରିଯାଇଛି, ଯେଉଁଟାକି 20 କ୍ୱେଶ୍ଚନ୍ର ଥିଲା। ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିଦେବେ ଆଉ କମେଣ୍ଟରେ କିଛିଟା କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ଏବେ କ୍ୱେଶ୍ଚନ୍ ଅଫ୍ the day ଲେଖିବି, ଆପଣ ସେଇ କ୍ୱେଶ୍ଚନ୍ ଲେଖିଦେବେ ଆନ୍ସର୍। ତ ଆର୍ଟିକଲ୍ 51A, ଆର୍ଟିକଲ୍ 51Aରେ କ'ଣ ଲେଖାଯାଇଛି? ବୁଝିପାରିଲେ? ଏଇଟା କମେଣ୍ଟ କରିଦେବେ। ଆଉ ଯଦି କ୍ୱେଶ୍ଚନ୍ ଭଲ ଲାଗୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥିବେ। Thank you.